ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଟମାଟୋ ସସ୍ ବା ଟମାଟୋ କେଚପ୍ର ରେସିପି। ଏହାକୁ ଅତି ସହଜରେ ଆମେ ଘରେ ତିଆରି କରିପାରିବା ଆଉ ବଢ଼ିଆ ଟେଷ୍ଟ ମଧ୍ୟ ରହିବ ଆଉ ମାର୍କେଟ ଠାରୁ ମଧ୍ୟ ଏହା ହାଇଜେନିକ୍ ରହିବ। ଆମେ ଏହାକୁ ବିନା ପ୍ରିଜର୍ଭେଟିଭ୍ ଦେଇକି ତିଆରି କରିବା, ଯାହାକୁ କି ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ୟୁଜ୍ କରିପାରିବେ। ଆଉ ଏବେ ତ ମାର୍କେଟରେ ବହୁତ ଚିପ୍ ପ୍ରାଇସ୍ରେ ଟମାଟର ମିଳିଯାଉଛି। ଶୀତ ଦିନରେ ଆପଣ ଏହାକୁ ଆଣନ୍ତୁ ଆଉ ଘରେ ତିଆରି କରନ୍ତୁ। ଆଉ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଯଦି ଆମ ଚ୍ୟାନେଲକୁ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 1 କେଜିର ଟମାଟର ନେଇଛି ଆଉ ଏମିତି ବଡ଼ ସାଇଜ୍ର ଲାଲ ଲାଲ ପାଚିଲା ଟମାଟୋ ହିଁ ଆପଣ ନେବେ, ତାହେଲେ ଆମର ସସ୍ଟା ବହୁତ ବଢ଼ିଆ ତିଆରି ହେବ। ତ ମୁଁ ଏହାକୁ ଭଲ ଭାବରେ ଧୋଇ ଆଣିଛି ପ୍ରଥମେ। ତାପରେ ମୁଁ ଏହାକୁ ଦେଖନ୍ତୁ ଏଠି କଟ୍ କରୁଛି। ଏମିତି ପ୍ରଥମେ ତା ଉପର ଅଂଶକୁ ବାହାର କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଚାରି ବଡ଼ ପିସ୍ କରିକି ଏଇଭଳି ଭାବରେ କାଟି ନେଉଛି। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ବାସ୍ ଏଇଭଳି ଭାବରେ ମୁଁ ଏଠି ସବୁ ଟମାଟରକୁ କାଟି ନେଇଛି ଆଉ ଏହାକୁ ଗୋଟେ ପ୍ରେସର କୁକରରେ ରଖି ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗ୍ୟାସ୍ ଉପରେ ବସାଇଦେବା। ତ ଦେଖନ୍ତୁ, ମୁଁ ଏଠି ବସାଇ ନେଇଛି। ତାପରେ ଆମେ ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବାନି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଫ୍ଲେଭର ପାଇଁ ଏଠି ଗୋଟା ମସଲା ୟୁଜ୍ କରିଛି: ଡାଳଚିନି, ଲବଙ୍ଗ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି ଆଉ ଗୋଟେ ଅନାସୀ ଫୁଲ ଦେଇଛି। ତ ଏହାକୁ ଗୋଟେ ସଫା କପଡ଼ାରେ ଦେଇକି ଆପଣ ଭଲ ଭାବରେ ଏମିତି ଟାଇଟ୍ କରିକି ବାନ୍ଧିଦେବା ଆଉ ତାପରେ ଆମେ ଏହାକୁ ଏ ପ୍ରେସରରେ ରଖିଦେବା। ଆଉ ଏବେ ଆମେ ବିନା ପାଣି ଦେଇକି ଆମେ ଲିଡ଼୍କୁ କଭର୍ କରିବା। ତ ଲିଡ଼୍ କଭର୍ କରିସାରିଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଚାରିଟା ହୁଇସିଲ୍ ଆସିଲା ପରେ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକରକୁ କାଢ଼ି ଆଣିଛି। ତ ଏହା ହାଲକା ଥଣ୍ଡା ହେଇ ଆସିଲାଣି, ତ ଦେଖୁଥିବେ ଆପଣ। ଏବେ ଦେଖନ୍ତୁ, ମୁଁ ଯେଉଁ ଗୋଟା ମସଲା ଗୁଡ଼ାକ ବାନ୍ଧିକି ପକାଇଥିଲି, ତ ସେଇଟାକୁ ମୁଁ ଏବେ କାଢ଼ି ନେଉଛି। ଆଉ ଏବେ ପୁରା ଥଣ୍ଡା ହେଇଗଲା ପରେ ମୁଁ କ'ଣ କରିବି, ଗୋଟେ ମିକ୍ସିଂ ଜାର୍ଟା ଆଣିବି ଆଉ ସେ ମିକ୍ସିଂ ଜାର୍ରେ ଏବେ ସେ ଟମାଟର, ଖାଲି ଟମାଟରକୁ ଦେବା, ପାଣି ବେଶୀ ଦେବାନି। ପାଣି ବେଶୀ ଦେଲେ ବାଟି ହେଇପାରିବନି। ତ ମୁଁ ଏବେ ଦେଖନ୍ତୁ ମିକ୍ସିଂ ଜାର୍ରେ ଟମାଟରକୁ ଦେଇଦେଇଛି ଆଉ ବାକି ଯେଉଁ ଏକ୍ସଟ୍ରା ପାଣି ସେଟା ଆମେ ପଛରେ ୟୁଜ୍ କରିବା, ସେଟା ଫୋପାଡ଼ିବାନି। ତ ମୁଁ ଏବେ ଏହାକୁ ଗୋଟେ ଚିକଣ ପେଷ୍ଟ କରିକି ନେଇକି ଆସିବି। ତ ଚାଲନ୍ତୁ ବାଟି ଆଣିବା। ତ ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ଆଉ ଗୋଟେ ଜାଲି ନେଇଛି ଛାଣିବା ପାଇଁ। ତ ଏବେ ବାଟି ଆଣି ସାରିଲା ପରେ ମୁଁ ଏବେ ଜାଲିରେ ସେଇ ଟମାଟର ପ୍ୟୁରିକୁ ଦେଇଦେଉଛି। ଏବେ ଗୋଟେ ଚାମଚର ସହାୟତାରେ ମୁଁ ଜାଲି ଉପରେ ଦେଇଥିବା ପ୍ୟୁରି ଉପରେ ପ୍ରେସ୍ କରି କରି ମୁଁ ଭଲ ଭାବରେ ଏଠି ଛାଣି ନେଉଛି। ଏବେ ଦେଖନ୍ତୁ, କେତେ ଆମର ଏଠି ପ୍ୟୁରି ବାହାରି ଯାଇଛି। ତ ଆଉ ମିକ୍ସିଂ ଜାର୍ରେ ଏଠି ପୂର୍ବରୁ ଯେଉଁ ବଚି ଯାଇଥିବା ପାଣି ମୁଁ ଏବେ ଟିକେ ଏଥିରେ ଆଡ଼୍ କରି ନେଉଛି। ତ ଏହାକୁ ମଧ୍ୟ ଭଲ ଭାବରେ ଜାର୍ଟିକୁ ଧୋଇ ନେଇକି ଆଉ ଥରେ ସେ ପାଣିକୁ ଜାଲି ଉପରେ ଦେଇକି ଛାଣି ନେଉଛି। ତ ଆମର ସେ ପାଣି ବିଲକୁଲ ବି ୱେଷ୍ଟ ହେଉନି ଏଠି, ତ ତାକୁ ଆମେ ୟୁଜ୍ କରୁଛେ ଏଠି। ତ ଆପଣ ଏଇଭଳି ଭାବରେ କରିବେ। ଏବେ ଦେଖନ୍ତୁ, ତାର ଖଦଡ଼ା ଅଂଶ ସବୁ ବାହାରିଗଲା। ଏଠି ଆମର ପ୍ୟୁରି ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ବସେଇବା। ତ ଏବେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଆଉ ଏମିତି ମଝିରେ ମଝିରେ ଚଲାଉଥିବା, କାହିଁକିନା ତଳୁ ଲାଗିଯାଇପାରେ। ଦେଖନ୍ତୁ, ଭଲ ଭାବରେ ଏଠି ଆମର 15 ମିନିଟ୍ ପରେ ଫୁଟି ଆସିଛି, ପୁରା ପାଣି ଟିକେ ମରିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଛି। ଆଉ ଏଠି ଏବେ ଚିନି ୟୁଜ୍ କରୁଛି। ଚିନି ଏଠି ମୁଁ 5 ଚାମଚ ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକା କମ୍ ବି କରିପାରିବେ। ତ ଚିନି ଦେଇସାରିଲା ପରେ ଏଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ୟୁଜ୍ କରୁଛି। ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ଯାହାଦ୍ୱାରା କି ଆମର ଗୋଟେ ସସ୍ରେ ବଢ଼ିଆ କଲର୍ ଆସିବ ଆଉ ଟିକେ ରାଗ ଆସିବ। ତ ଏଠି ଦେଖନ୍ତୁ, ମୁଁ ଭିନେଗାର ୟୁଜ୍ କରିବି। ଭିନେଗାର ଯୋଗୁଁ ବି ଆମର ଟିକେ ଖଟାପନ ବି ଆସିବ ସସ୍ରେ ଆଉ ଭିନେଗାର ଦେବା ଦ୍ୱାରା ଏହା କିଛି ଦିନ ଆମେ ଷ୍ଟୋର୍ କରିକି ରଖିପାରିବା। ତ ଏହା ପକାଇ ସାରିଲା ପରେ ମୁଁ ଏବେ ଭଲସେ ମିଶାଇ ନେଉଛି ସବୁ ଜିନିଷକୁ ଆଉ ଏହାକୁ ପୁଣି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଫୁଟିବା ପାଇଁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ 10 ମିନିଟ୍ ପରେ ମୁଁ ଏଠି ଦେଖୁଛି କେତେ ଥିକ୍ ହେଇଯାଇଛି ଆମ ସସ୍ଟି ଆଉ ଏହାର କନସିଷ୍ଟାନ୍ସି ଦେଖୁଥିବେ କେଉଁ ଭଳିଆ ଅଛି। ତ ଆମେ ଏବେ ସସ୍ ହେଇଛି କି ନାହିଁ କେମିତି ଜାଣିବା? ତା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ କିଛି ସସ୍କୁ ଦେଉଛି। ଦେଖନ୍ତୁ, ମୁଁ ଟିକେ ନୁଆଁଉଛି ପ୍ଲେଟ୍କୁ। ନୁଆଁଇଲା ପରେ ଆପଣ ଦେଖୁଥିବେ ଗୋଟେ ଫ୍ଲୋରେ ଆମର ସସ୍ଟି ବୋହି ଯାଉଛି। ତା ମାନେ ପାଣି ଅଲଗା ହେଉନି କି ସସ୍ ବି ଅଲଗା ହେଉନି। ତା ମିନ୍ସ ଏଠି ଆମର ସସ୍ ପରଫେକ୍ଟ ଭାବରେ ଏଠି କୁକ୍ ହେଇଛି।
ଏବେ ଆମର ସସ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆପଣଙ୍କ ପାଖରେ ଏମିତି କାଚ ବୋଟଲ ଯଦି ଥିବ, ଆପଣ ତାହାକୁ ଭଲସେ ସଫା କରିଦେବେ। ତାପରେ ଆପଣ ଏ ସସ୍କୁ ଷ୍ଟୋର୍ କରିବେ ଆଉ ଫ୍ରିଜ୍ରେ ହିଁ ରଖିବେ। 2 ମାସ ପର୍ଯ୍ୟନ୍ତ କିଛି ବି ଖରାପ ହେବନି ଆପଣଙ୍କ ସସ୍, ବଢ଼ିଆ ଭାବରେ ୟୁଜ୍ କରିବେ। ତାହେଲେ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ସେୟାର କରିକି ଜଣାଇବେ ମୋତେ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।